ନାଇଁ, ନିହାର ସାର୍ ଦେଖା ତ ହେଲେ, କିନ୍ତୁ କ୍ଲିଅରଲି କଥା ହେଇପାରିଲିନି।
ଅମୃତା ମାଉସୀ ତ ମାମାଙ୍କ ସହିତ ସପିଂ କରିବାକୁ ଚାଲିଗଲେଣି। ମୁଁ ଦାଦାଙ୍କ ଚିଠି ତାଙ୍କୁ ପରେ ଦେଇଦେବି। ଆରେ, ବଲ୍ ତ ଭିତରକୁ ପଳେଇଲା। ଓ, ତାହେଲେ ମାମା ମୋ ଡଲ୍ ଏଇଠି ଲୁଚେଇ ଦେଇଛନ୍ତି। ଏବେ ନେଇଯିବି ଯାଉଛି ତାକୁ। କେତେ ଦିନ ହେଲା ମୁଁ ଏଇଟାକୁ ଖୋଜୁଥିଲି।
ଷ୍ଟୋର ରୁମ୍ରୁ ଯାଇ ଆଚାର ବୋତଲ ବାହାର କରିଦେଉଛି। ଲଙ୍କା ମଗେଇକି ରଖିଛି, କାଲି ଆଚାରରେ ପକେଇବି। ଏଇ ଷ୍ଟୋର ରୁମ୍ର କବାଟ କାହିଁକି ଖୋଲା ଅଛି? କିଏ ଅଛି ଭିତରେ?
ପୂନମ, ଟିକେ ଏଠିକି ଆସିଲୁ ମା।
ହଁ ମା, ଆସୁଛି।
ବହୁତ ଅଦ୍ଭୁତ ଭାବେ କଥା ହଉଥିଲେ, ମୁଁ ତ କିଛି ବୁଝି ହିଁ ପାରିଲିନି। ଆଉ ତାଙ୍କ ପାଖରୁ କିଛି କ୍ଲିଅର ହବା ପୂର୍ବରୁ ହିଁ ନରେଶ ସାର୍ ଆସିଗଲେ। ଏଇ କବାଟ କିଏ?
ପ୍ରିୟା!
କିଛି ହେଇନି, କିଛି ହେଇନି, ବାସ୍ ବାସ୍।
Thank you, thank you so much. ଆଜି ତମେ ଠିକ୍ ଟାଇମ୍ରେ ଆସିକି ପ୍ରିୟାକୁ ବଞ୍ଚେଇଦେଲ।
ନାଇଁ।
ତମେ ଜାଣିନ ତମେ ଆଜି ମୋ ପାଇଁ କ'ଣ କ'ଣ କରିଛ। ପ୍ରିୟା ହେଉଛି ଜୀବନ ମୋର। ଯଦି ତାର ଆଜି କିଛି ହେଇଯାଇଥାନ୍ତା ତାହେଲେ ସତରେ ହୃଦୟରୁ thank you.
Thank you ତ ସେ ଡକ୍ଟରଙ୍କୁ ବି କହିବା ଦରକାର ନିହାର। ଠିକ୍ ସମୟରେ ଯିଏ ଆସିକି ପ୍ରିୟାର ଫର୍ଷ୍ଟ ଏଡ୍ କରିଦେଇଛନ୍ତି।
ଏମିତିରେ ପ୍ରିୟା ଶୋଇ ପଡ଼ିଛି, ହାତ ଟିକେ ପୋଡୁଛି, ହେଲେ ସେ ଠିକ୍ ଅଛି।
ସିଏ ଠିକ୍ ଅଛି, କାହିଁକି ନା ଆଜି ରୁଚିତା ସେ କର୍ତ୍ତବ୍ୟ କରିଛି ଯାହା ଗୋଟିଏ ମା ହେଇ ତୁ କରିବାର ଥିଲା। ନିଜର ଗୋଟିଏ ଝିଅକୁ ସମ୍ଭାଳି ପାରୁନୁ ତୁ, ଏ ଘରର ଦାୟିତ୍ୱ ଆଉ କ'ଣ ଦେବି ତତେ ମୁଁ? ଯେତେବେଳେ ଦେଖ ସେତେବେଳେ ନିଜ ଭିତରେ ବ୍ୟସ୍ତ ରହୁଛୁ।
କେବେ ସପିଂ ତ କେବେ ସାଙ୍ଗସାଥିକୁ ଦେଖା କରିବା, ଆଉ କିଛି ନାହିଁ ଯଦି ଫୋନ୍। ଝିଅ ଖାଲି ଦିନ ଯାକ ଘରେ ଏକୁଟିଆ ଘୁରି ବୁଲୁଛି, ମାର ତ କିଛି ଯାଏ ଆସେ ନାହିଁ। ପ୍ରିୟାକୁ ଏକୁଟିଆ ଘରେ ଛାଡ଼ି ବାହାରକୁ ବୁଲିବା ପାଇଁ ତୁ କେମିତି ଯାଇପାରିଲୁ ରିତୁ?
ମା, ମୁଁ ଖାଲି ଗୋଟିଏ ଘଣ୍ଟା ପାଇଁ ବାହାରକୁ ଯାଇଥିଲି, ଆଉ ସେଇଟା ବି ଏଇଥିପାଇଁ କାରଣ ଆପଣ ସମସ୍ତେ ଘରେ ଥିଲେ।
କେବଳ ସେଇ ଗୋଟିଏ ଘଣ୍ଟା ଭିତରେ ଅନର୍ଥ ହବାକୁ ଯାଉଥିଲା ରିତୁ। ଏବେ ତ ନିଜ ଦାୟିତ୍ୱ ସବୁକୁ ବୁଝୁ। 9 ବର୍ଷ ହେଇଗଲାଣି ତୋ ବାହାଘରକୁ, ସେ 6 ବର୍ଷର ଝିଅ ତୋର।
ମା, ରିତୁ ନିଜ ଭୁଲ ବୁଝି ସାରିଛି।
ସତରେ ନିଜ ଭୁଲ ବୁଝିବା ପରେ ପୁଣି କେବେ ଭୁଲ ନ କରନ୍ତା କି ସେ? ହେଲେ ତାହା ତ ହଉନି ନା ପ୍ରତୀକ, ସେଥିପାଇଁ କର୍ମ କରିବାକୁ ପଡ଼ିବ।
ମା,
ଖାଲି କଥା କହିଲେ କିଛି ହେଇଯାଏନି। ଆଉ ରିତୁ, ତୁ କେବେ ସୁଧରିବୁ? ଦେଖିବୁ ଦିନେ ତୋର ଏସବୁ ଗୁଣ ଯୋଗୁଁ କୌଣସି ବଡ଼ ଦୁର୍ଘଟଣା ଘଟିଯିବ, ସେଦିନ ମୁଣ୍ଡରେ ହାତ ଦେଇ ବସି ରହିଥିବୁ ତୁ।
ମା, କେମିତି କଥା କହୁଛନ୍ତି ଆପଣ?
ସେତିକି ଥାଉ ନା ମମ୍, ଆଜି କେବଳ ଭାଉଜଙ୍କର ଭୁଲ ନୁହେଁ, ଆମେ ସମସ୍ତେ ବି ତ ଘରେ ଥିଲେ ନା, ଆମକୁ ବି ଧ୍ୟାନ ରଖିବାର ଥିଲା।
ବୋହୂ, ନିହାର ପୁରା ଠିକ କଥା କହୁଛି। ପ୍ରିୟା ଏକୁଟିଆ ରିତୁର ଦାୟିତ୍ୱ ନୁହଁ, ବରଂ ଆମମାନଙ୍କର ବି ଦାୟିତ୍ୱ ସିଏ।
ମା, ନିହାର, ତମମାନଙ୍କର ଅନୁମାନ ବି ନାହିଁ ଯଦି ଆଜି ରୁଚିତା ଠିକ ଟାଇମରେ ନ ଆସିଥାନ୍ତା ତାହେଲେ କେତେ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା।
ସରି ମ୍ୟାମ୍, ମୋର ଏମିତି ମଝିରେ କହିବାର ତ କୌଣସି ଅଧିକାର ନାହିଁ, ହେଲେ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଯାହା ହେଇଯାଇପାରିଥାନ୍ତା ତା ବିଷୟରେ ଭାବିକି ରାଗିବା ଅପେକ୍ଷା ଯାହା ଟଳି ଯାଇଛି ସେଥିପାଇଁ ଖୁସି ହେବା କଥା। ଆମ ପ୍ରିୟା ଠିକ୍ ଅଛି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରିବ?
ଠିକ କହୁଛି ଏ ରୁଚିତା। ଏବେ ଏ କଥାକୁ ଏଇଠି ଶେଷ କର। ସତ କହିବାକୁ ଗଲେ ଏଥିରେ ମୋର ବି କିଛିଟା ଭୁଲ ଅଛି। ଏଇଟା ଜାଣିବା ସତ୍ତ୍ୱେ ଯେ ଘରେ ଗୋଟିଏ ଛୋଟ ପିଲା ଅଛି, ମୁଁ ସେ ଭୟଙ୍କର କେମିକାଲକୁ ଘରକୁ ମଗେଇଦେଲି, ଯେତେବେଳେ କି ସେଇଟା ମୋତେ ଅଫିସକୁ ମଗେଇବାର ଥିଲା। ପ୍ରତୀକ, ନିହାର, ତମେ ଦି ଜଣ ଏଇ ସାଙ୍ଗେ ସାଙ୍ଗେ ସେ କେମିକାଲକୁ ଅଫିସକୁ ସିଫ୍ଟ କର।
ଆଜ୍ଞା ବାପା।
ଆଜ୍ଞା ବାପା।
ଗୋଟେ ମିନିଟ୍। ଆଜ୍ଞା କୁହନ୍ତୁ। ହଁ, କୁହନ୍ତୁ।
ରୁଚିତା, ଆଜି ତମେ ଯାହା ବି କଲ ସେଥିପାଇଁ ବହୁତ ବହୁତ thank you.
ନାଇଁ ମ୍ୟାମ୍, ଆପଣ thank you କହିବା କିଛି ବି ଦରକାର ନାହିଁ। ମୋ ଜାଗାରେ ଅନ୍ୟ କେହି ଥିଲେ ସିଏ ବି ଏଇଆ କରିଥାନ୍ତା।
ଆରେ, ତମ ଡ୍ରେସ୍ ତ ଚିରି ଯାଇଛି।
ଓ, ମୁଁ ତ ଦେଖି ହିଁ ନାହିଁ।
ଆଉ ତମ ଓଢ଼ଣୀ ବି ଖରାପ ହେଇଯାଇଛି। ଏମିତି ତମେ କେମିତି ଘରକୁ ଯିବ? ଭଲ ଲାଗିବନି। ତମେ ଗୋଟେ କାମ କର, ତମେ ମୋ ସହିତ ଚାଲ, ମୋ ଡ୍ରେସ୍ ପିନ୍ଧିଦବ।
ନାଇଁ ମ୍ୟାମ୍, it's okay, ମୁଁ ଠିକ୍ ଅଛି, ମୁଁ ଚାଲିଯିବି ଘରକୁ। ଘରେ ସମସ୍ତେ ୱେଟ୍ କରିଥିବେ ମୋତେ, ଆଉ ଗୋଟେ ଦୁଇଟା ଅଫିସିଆଲ କଲ୍ କରିବାର ଅଛି, ମୁଁ ମ୍ୟାନେଜ୍ କରିଦେବି।
ଅମୃତା, ତୋ ଓଢ଼ଣୀ ଦେଲୁ। ଏତେ କ'ଣ ଭାବୁଛୁ ଯେ ଦଉନୁ? ଏଇଟା ଠିକ୍ ଲାଗିବ।
ମୁଁ ଏଇଟା ଡ୍ରାଇ କ୍ଲିନ୍ କରିକି ଦେଇଦେବି।
ରୁଚିତା, ତମେ ଯାହା ବି ଆଜି ମୋ ପାଇଁ କରିଛ, ତା ବଦଳରେ ଏତିକି ତ ମୁଁ କରିପାରିବି ନା?
Thank you ma'am.
Ritu ଦିଦି, ତମେ ତାକୁ ମୋ ଚୁନି କାହିଁକି ଦେଲ? ଜାଣିଛ କେତେ ଏକ୍ସପେନ୍ସିଭ ଥିଲା?
ଅମୃତା, ତୁ ମୋ ପାଖରୁ ନେଇଯିବୁ, ମୋ ପାଖରେ ଆହୁରି ଭଲ ଓଢ଼ଣୀ ଅଛି। ଓକେ?
ଆଜି ରିତୁ ଦିଦି ତାକୁ ମୋର ଚୁନି ଦେଇଦେଲେ, ସେଦିନ ନିହାର ନିଜ ଟି ସାର୍ଟ। ସେ ଝିଅ ତ ମୋର ସବୁ ଜିନିଷ ଉପରେ ଅଧିକାର ଜମେଇବାକୁ ବସିଛି, ତାକୁ ତା ଜାଗା ଦେଖେଇବାକୁ ହିଁ ପଡ଼ିବ।
Thank ଗଡ୍, ଆସିଷ୍ଟାଣ୍ଟ ମ୍ୟାଡାମ ପ୍ରିୟାକୁ ବଞ୍ଚେଇ ଦେଲେ, ହେଲେ ଏତେ ସବୁ ଘଟଣା ଘଟିଗଲା, ସମସ୍ତଙ୍କର ମୁଡ୍ ଅଫ୍ ହେଇଯାଇଛି। ଅମୃତାଙ୍କୁ ଆଜି ପ୍ରପୋଜ କରିବି ନା ନାହିଁ ଜଣା ନାହିଁ, ତାଙ୍କର ମୁଡ୍ କେମିତି ଥିବ ଆଜି। ଓ, ଅମୃତା ତ ଟିକେ ଆସିଯାଇଛନ୍ତି ଯୋଉଠିକି ମୁଁ ଡାକିଥିଲି ତାଙ୍କୁ। ଏବେ ଯଦି ମୁଁ ଅମୃତାଙ୍କୁ ସରପ୍ରାଇଜ ନ ଦିଏ ତାହେଲେ ବହୁତ ଖରାପ ଲାଗିବ ତାଙ୍କୁ। ଗୋଟେ କାମ କରୁଛି, ପ୍ରପୋଜ କରି ହିଁ ଦଉଛି। ମୁଡ୍ ଯେମିତି ବି ହେଇଥାଉ, ନିହାର ଗୋଏଲ ପ୍ରପୋଜ କରିବା ପରେ ତ ମୁଡ୍ ପରଫେକ୍ଟ ହିଁ ହେଇଯିବ।
ହଁ ଆଜ୍ଞା, ଆପଣ ପଠେଇ ଦିଅନ୍ତୁ ସେ ଅର୍ଡର। ଓକେ,